ଅଭିଯୁକ୍ତ ପାଇଁ ପୋଲିସ ହଟହଟା। ଅଭିଯୁକ୍ତ ଯୁବକକୁ ନେବାକୁ ଆସିଥିବା ବେଳେ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ବାରମ୍ବାର ଗଣ୍ଡଗୋଳ କରୁଥିବା ଜଣେ ଯୁବକକୁ ନେଇ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଯୁବକଙ୍କ ଘର ଚାରିପଟେ ଘେରି ରହିଛନ୍ତି ଲୋକେ। ଅଭିଯୁକ୍ତ ଯୁବକକୁ ନେବାକୁ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି, ହେଲେ ଲୋକେ ଯୁବକକୁ ନିଜେ ଦଣ୍ଡ ଦେବେ ବୋଲି ଅଡ଼ି ବସିଛନ୍ତି। ଘଟଣାକୁ ନେଇ ଗାଁ ପୋଲିସ ଛାଉଣି ହୋଇଛି। ନୀଳଗିରି ଥାନା ଅଧୀନ ନିଚନ୍ଦପୁର ଅଞ୍ଚଳର ବିଶ୍ୱଜିତ ଦଳେଇ ଓରଫ ରାଜା ସେହି ଅଞ୍ଚଳର ଭରଚନ୍ଦ୍ର ପାତ୍ର ନାମକ ବ୍ୟକ୍ତିଙ୍କୁ ରାତିରେ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସିଥିଲେ। ଭୟରେ ଯୁବକ ଜଣକ ଘରେ ଲୁଚି ରହିଥିବା ସୂଚନା ମିଳିଛି। ଏପରିକି ଯୁବକ ଜଣକ କିଛିଦିନ ଆଗରୁ ଜଣେ ମହିଳାଙ୍କୁ ତାଙ୍କ ଦୋକାନରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣିବା ଭଳି ଘଟଣା ଘଟାଇଥିଲା। ଏନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳକୁ ନୀଳଗିରି ପୋଲିସ ଯାଇ ଗ୍ରାମବାସୀଙ୍କୁ ବୁଝାଇଥିଲେ ବି କେହି ଶୁଣିବାକୁ ନାରାଜ। ତେବେ ରାତି ସାରା ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଜି ସକାଳୁ ମଧ୍ୟ ରାସ୍ତା ଉପରେ ବସି ରହିଥିବା ଜଣାପଡ଼ିଛି। ତେବେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଅଧିକ ପୋଲିସ ଫୋର୍ସ ମଗାଯାଇଥିବା ଜଣାପଡ଼ିଛି।
ସିଏ ରାଜା ବୋଲି ପିଲାଟା, ସିଏ ମୋ ଆଖିର ଆଜି 4 ମାସ ଖଣ୍ଡେ ହେଲାଣି ସେ ହାଣି ଦେଇଥିଲା। ସେ ମୋ ଭଉଣୀକି ଘୁଷୁରା ଟଣା କରିଥିଲା, ଗାଳି ଗୁଲଜ କରିଥିଲା, ମୋ ଖୁଡ଼ିକୁ, ମୋ ଭାଉଜଙ୍କୁ ଏର ସବୁ ଗାଳି ଗୁଲଜ କରିଥିଲା। ମୁଁ ଆସିକି ତାକୁ ପ୍ରତିବାଦ କଲାରୁ ମୋତେ ହାଣିଦେଲା। ହାଣି ସାରିଲା ପରେ ସେ ଜେଲ୍ ଯାଇଥିଲା, ଦେଢ଼ ମାସ ଖଣ୍ଡେ ଜେଲ୍ ଯାଇଥିଲା। ଜେଲ୍ ଯାଇ ସାରିଲା ପରେ ପୁଣି ଆସିକି ଦୁର୍ଦାନ୍ତ ଚଲେଇଛି। ଆଉ ଜଣକୁ ହାଣିଲି, ଗାଁ ସାରାକୁ ହାଣିବି ଆଉ ଗାଁର କାହାକୁ ରଖିବା ପାଇଁ ଦେବିନି ଏର କହିକି ସାରିଲା ପରେ ଆସିକି 2 3 ଜଣଙ୍କୁ ହାଣି ସାରିଲାଣି। କାଲି ପୁଣି ଜଣକୁ ଆଣିଛି, ତା ମୁହଁରେ ହାଣିକି ପଥର ପଥର ମାରିକି ସବୁ ଛେଚିକି ସବୁ ଗୁଣ୍ଡା କରିଦେଇଛନ୍ତି। ସେ ଖାଲି ଏକା ନୁହେଁ, ତା ମା ପୁଅ 2 ଜଣଙ୍କୁ ହାଣିଛନ୍ତି।
ସେ ଆସିକି ଦୁନିଆ ସେ ଛକରେ ଦୁନିଆ ଅଖାର ମା ଭଉଣୀ ନେଇକି ଜାତିପତି ଉଠିକି ଭାଷା କହିଲେ। ଯଦି ଭାଷା କହିଲେ ସେ ତାର ଘରକୁ ଚାଲି ଆଇଲେ। ଆସିକି ଖଣ୍ଡା ଗୋଟେ କାଢ଼ିକି ସେଇ ଯେଉଁ ଆମ ଗାଁ ଟୋକା ସତରେ କହୁଛି କି ସେନା ଆଉ ହେଲା ତୁ ହାଣିବୁ କହ, ଆଉ ମୁଁ ତତେ ହତିଆର ଦେମି, ଗୋଟେ ଗୋଟେ ନିଶ୍ଚିନ୍ତପୁର ପାଣମାନଙ୍କୁ ଗୋଟେ ଗୋଟେ ମୁଣ୍ଡ ଉଡ଼େଇ ଦେ।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ପୋଲିସ କବ୍ଜାକୁ ଆଣିଲାଣି ଅଭିଯୁକ୍ତକୁ ନା ଏବେ ବି ଗ୍ରାମବାସୀମାନେ ଜଗି ରହିଛନ୍ତି ତାକୁ ଘରେ ପୁରାଇ?
ଦେଖନ୍ତୁ ମଧୁ, ଏଇ ଯୋଉ ଗୋଟେ ଅଭାବନୀୟ ଘଟଣା ଯୋଉ ଦେଖାଯାଇଛି, ଯୋଉ ରାଜା ଯୋଉ ଅଞ୍ଚଳରେ ବାରମ୍ବାର ଯୋଉ ଆତଙ୍କ ଚଲାଇଛି ଏବଂ ଯୋଉ ଖଣ୍ଡା ଏବଂ ବନ୍ଧୁକ ଦେଖ ଲୋକମାନଙ୍କୁ ଗୋଟେ ପ୍ରାୟ ଛିନତାଇ ବି କରୁଛି, ଲୋକଙ୍କୁ ଧମକ ବି ଦଉଛି ଏବଂ ଆକ୍ରମଣ ବି କରୁଛି। ଗତକାଲି ଯେତେବେଳେ ଜଣେ ବୟସ୍କ ଲୋକକୁ ଆକ୍ରମଣ କରାଗଲା, ଏଇ ଲୋକକୁ ନେଇକି ଗୋଟେ ପାଖାପାଖି 50ରୁ 100 ପରିବାର ଏକତ୍ରିତ ହୋଇ ପାଖାପାଖି 500 ଲୋକ ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଏବଂ ସେଇ ଯୋଉ ରାଜାର ଚାରିପଟେ ଘରକୁ ଘେର ବି କରିଛନ୍ତି। ଏବେ ବି ସେମାନେ ଘେର କରିକି ରହିଛନ୍ତି ଏବଂ ସେମାନଙ୍କୁ ଗୋଟେ କଥା କହିବା କଥା ଯେ ଯେତେବେଳେ ତାକୁ ପୋଲିସ ଗିରଫ କରିକି ନେଉଛି, ସେ ସଙ୍ଗେ ସଙ୍ଗେ ଫେରି ଆସୁଛି। ତେଣୁ ସେମାନେ ପୋଲିସକୁ ଗୋଟେ ଆଣିଛନ୍ତି, ପୋଲିସର କାର୍ଯ୍ୟକଳାପକୁ ଗୋଟେ ସେମାନେ ଆଙ୍ଗୁଳି ଉଠାଇଛନ୍ତି ଏବଂ ସେମାନେ କହିଛନ୍ତି ତାକୁ ଗିରଫ କରିବା ପୂର୍ବରୁ କିଛି ସମୟ ପାଇଁ ଆମକୁ ତାକୁ ଆମ ଗାଁ ଗ୍ରାମବାସୀଙ୍କ ଦିଆଯାଉ ଏବଂ ଆମେ ଏଠୁ ଗୋଟେ କୋର୍ଟ ବସେଇବୁ, ଆମେ ଯାହା କରିବୁ ଆମେ ଏଇ ଗାଁରେ ବସେଇକି ଯାହା ଫଇସଲା କରିବୁ। ଏବେ ଯେତେବେଳେ ଗୋଟେ ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଛି ଏବଂ ନୀଳଗିରିର ଆଇଆଇସି ପୋଲିସ ଫୋର୍ସ ମଗେଇଛନ୍ତି ଏବଂ ମାଜିଷ୍ଟ୍ରେଟକୁ ମଗେଇଛନ୍ତି, ଯେତେବେଳେ ଗୋଟେ ଅଣାୟତ୍ତ ହେବାକୁ ଯାଉଛି ପରିସ୍ଥିତି, ବର୍ତ୍ତମାନ ଗୋଟେ ଆମେ କହିପାରିବା ଯେ ଏଇ ଅଞ୍ଚଳରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ଯାଉଛି।
ନିହାତି ଭାବରେ ବ୍ରଜ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ଯାଉଛି, କାରଣ ଲୋକମାନଙ୍କର ବର୍ତ୍ତମାନ ପୋଲିସ ଉପରେ କୌଣସି ପ୍ରକାର ଭରସା ନାହିଁ। ଯେଉଁଭଳି ଭାବରେ ବ୍ରଜ ଆପଣ ସୂଚନା ଦେଉଥିଲେ, ଏହି ଅଭିଯୁକ୍ତ ଯୁବକ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ, ସେଇ ଯୁବକ ଜଣକ ପୂର୍ବରୁ ମଧ୍ୟ ବାରମ୍ବାର ଏମିତି କିଛି ଗଣ୍ଡଗୋଳ କାମ କରିଛନ୍ତି, ଏମିତି କିଛି ଅପରାଧିକ କାର୍ଯ୍ୟ କରିଛନ୍ତି, କିନ୍ତୁ ପୋଲିସ ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ତା ବିରୋଧରେ ନେଇନାହିଁ, ଯାହାଫଳରେ ପୋଲିସ ଉପରୁ ଲୋକଙ୍କର ଭରସା ଉଠିଯାଇଛି। ଘଟଣାସ୍ଥଳରେ କୌଣସି ବରିଷ୍ଠ ଅଧିକାରୀ ଉପସ୍ଥିତ ହେଲେଣି, ପହଞ୍ଚିଲେଣି ସେଠାରେ, ତାଙ୍କର ପ୍ରତିକ୍ରିୟା କଣ ମିଳୁଛି?
ଏବେ ଆମ ପାଖରେ ସୂଚନା ଅଛି, ବାଲେଶ୍ୱରରୁ ପୋଲିସ ଫୋର୍ସ ପଳେଇ ଆସିଲେଣି ଏବଂ ନୀଳଗିରିରୁ ତହସିଲଦାର ବି ଆସିବେ ବୋଲି ସୂଚନା ମିଳିଛି। ଗୋଟେ କଥା କହିପାରିବା ଯେ ଗୋଟେ ଆଇନ ଶୃଙ୍ଖଳା ବିଗିଡ଼ିବା ପୂର୍ବରୁ ନୀଳଗିରି ଆଇସି ଗାଁ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଗୋଟେ କଥା କହିବା କଥା ଯେ ଯେହେତୁ ରାଜାଙ୍କ ଘର ଭିତରେ ବନ୍ଧୁକ ରହିଛି ଏବଂ କୌଣସି ମାରଣାସ୍ତ୍ର ରହିଛି, ପୋଲିସ ଜାଣିଶୁଣି କାହିଁକି ଚଢଉ କରିନି ଘର ଉପରେ? ଏହି କଥା ଉପରେ ସେମାନେ ଗୋଟେ ପୋଲିସ ଉପରେ ସେମାନେ ଆଙ୍ଗୁଳି ଉଠେଇଛନ୍ତି।
ଓକେ ବ୍ରଜ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛି, ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।